ମୁଁ କଣ କରିବି ଲୋ? ଏ ସବୁ ଜାଗା କରିକି ଆସିଥିଲା ଲୋ।
ଏକାଠି ଦେଖିଥିଲେ ସଂସାର ଗଢ଼ିବାର ଆଶା, ଆଉ ଏବେ ଏକାଠି ଉଠିବ କୋକେଇ। ମାଟିର କାନ୍ଥରେ ସେମିତି ଝଟକୁଛି ବିବାହର ଚିତା। ନା ଘରେ ଶୁଭୁଛି ନୂଆ ବୋହୂର ପାଉଁଜି ଶବ୍ଦ, ନା ହିଁ ଶୁଭାଯାଉଛି ପୁଅର ମା ଡାକ। ଶେଷ ନିଶ୍ୱାସ ନେଇସାରିଛି ସଂସାର ଗଢ଼ିବାର ଗୋଟିଏ ସୁନ୍ଦର ସ୍ୱପ୍ନ। କାଲି ପରି ଲାଗୁଛି ଶୁଭ ମନୋଜଙ୍କ ହାତ ଧରି ଶାଶୁଘର ଆସିଥିଲେ, କିନ୍ତୁ ବିବାହକୁ 2 ବର୍ଷ ପୂରିଥିବା ବେଳେ ଘରୁ ଉଠିଛି ଦୁଇ ଦୁଇଟି କୋକେଇ। ସାଙ୍ଗ ହୋଇ ମୃତ୍ୟୁ ଶେଯରେ ଶୋଇପଡ଼ିଛନ୍ତି ନବଦମ୍ପତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ପୁରୁଷୋତ୍ତମପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। କେହି ସହଜରେ ବି ଗ୍ରହଣ କରିପାରୁନାହାନ୍ତି ମନୋଜ ଓ ଶୁଭ ଆଉ ନାହାନ୍ତି ବୋଲି। ପୁରା ଗାଁ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛି। ପାର୍ବତୀପୁର ଗାଁରେ ଘର ଭିତରୁ ମନୋଜ ମହାକୁଡ଼ ଓ ସସ୍ମିତା ମହାକୁଡ଼ଙ୍କ ମୃତଦେହ ମିଳିବା ପରେ ଏହା ଆତ୍ମହତ୍ୟା ନା ଆଉ କିଛି ତାହା ସ୍ପଷ୍ଟ ହୋଇପାରୁନାହିଁ। କାରଣ ଯେତେବେଳେ ଘର ଭିତରୁ ଦୁହିଁଙ୍କର ମୃତଦେହ ମିଳିଥିଲା, ସେତେବେଳେ ଦୁହିଁଙ୍କ ବେକରେ ଇଲେକ୍ଟ୍ରିକ୍ ତାର ଗୁଡ଼େଇ ହୋଇଥିବା ଦେଖିବାକୁ ମିଳିଥିଲା। ସେମାନଙ୍କୁ ଛୁଇଁବାରୁ ତାଙ୍କ ଶରୀର ବିଦ୍ୟୁତ୍ ଚାର୍ଜ ଥିବା ମଧ୍ୟ ଜଣାପଡ଼ିଥିଲା। ତେବେ ଏଠି ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯଦି ବା ବିଦ୍ୟୁତ୍ ଆଘାତରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ତେବେ ବେକରେ ଇଲେକ୍ଟ୍ରିକ୍ ତାର ଗୁଡ଼ା ହୋଇଥିଲା କାହିଁକି? ଯଦି ଏହା ଆତ୍ମହତ୍ୟା ହୋଇଥାଏ, ଏହା ପଛର କାରଣ ବା କ'ଣ ହୋଇପାରେ?
ମୁଁ ପାଖାପାଖି 4ଟା ଜାଣିବାକୁ ପାଇଲି, 4ଟା କି 3ଟା 50 ହେବ ଏ ଘଟଣା। ସେ ୟାଙ୍କୁ ଯାହା ପଚାରୁଥିଲି ତାଙ୍କ ଘର ଲୋକଙ୍କୁ, ଘଟଣା ତ ସେମାନେ ବି କହିପାରୁନାହାନ୍ତି। ସେମାନେ 3:30 ବେଳେ କବାଟ ତଳେ ଡାକିଲେ ତ ଖାଇବା ପାଇଁ ଖୋଲିବା ପାଇଁ ଚେଷ୍ଟା କଲେ, କବାଟ ଭିତରୁ ବନ୍ଦ ଥିଲା। ତାପରେ ସେମାନେ କବାଟ ତାର ତୁଡ଼ି କାଢ଼ିଛନ୍ତି, କାଢ଼ିକି ଦେଖିଛନ୍ତି ଅବସ୍ଥା।
ତାଙ୍କ ବିବାହକୁ କେତେ ବର୍ଷ ହେଇଛି?
2 ବର୍ଷ ପାଖାପାଖି ହେବ। କ'ଣ ସୁଇସାଇଡ଼ ବୋଲି ତ କରେଣ୍ଟ ଲାଗିଥିଲା ତାଙ୍କ ବେକରେ ଏମାନେ କହୁଛନ୍ତି, ଯାହା ଆମେ ତ ଦେଖିନାହୁଁ। କରେଣ୍ଟ ତାର ଗୁଡ଼େଇ ହେଇକି ପ୍ଲଗ୍ରେ ମାରିକି ସେମାନେ ସୁଇସାଇଡ଼ କରିଛନ୍ତି। କାଲି ସେ ପୁଅ ଯେଉଁ ତାଙ୍କ ସ୍ୱାମୀ ଥିଲେନି, ସେ ଝାରସୁଗୁଡ଼ା ଚାକିରି କରନ୍ତି, ସେ କାଲି ଆସିଥିଲେ 12ଟା 1 ବେଳେ ଆଇଥିଲେ ଘରକୁ। ଆସିଲା ପରେ ଘଟଣା ଘଟିଛି ଆଉ ତାଙ୍କ ସ୍ତ୍ରୀ ଏଠି ଥିଲେ।
ତେବେ ସବୁଠାରୁ ବଡ଼ କଥା ହେଉଛି, 2 ବର୍ଷ ତଳେ ବିବାହ କରିଥିଲେ ମନୋଜ ଓ ସସ୍ମିତା। ସମ୍ବଲପୁରରେ ଠିକା କର୍ମଚାରୀ ଭାବେ କାମ କରୁଥିଲେ ମନୋଜ। ଘରେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ ସସ୍ମିତା। ମନୋଜ ଛୁଟିରେ ଘରକୁ ଆସିଥିବା ବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ଅନୁମାନ କରାଯାଉଛି। ତେଣୁ ରାଗରେ ଦୁହେଁ ବିଦ୍ୟୁତ୍ ଆଘାତରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଥିବା ବେଳେ ସିମୁଳିଆ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।